ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଆଠଟି ଜିଲ୍ଲାରେ ଛେଚୁଛି ବର୍ଷା, ଚାଷୀ ହେଲେଣି ହନ୍ତସନ୍ତ। ସେପଟେ ବାତ୍ୟା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବା ପରେ ଏବେ ଏହି ବାତ୍ୟାଟି ଗଭୀର ଅବପାତର ରୂପ ନେଇଛି, ଯାହାରି ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଏବେ ବି ବର୍ଷା ଜାରି ରହିଛି। ଏବେ ରାୟଗଡ଼ା, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ସେହିପରି ଆସନ୍ତାକାଲି ମଧ୍ୟ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ବଡ଼ ସଫଳତା, ମିଲେଟ୍ ଦାମରେ 100% ବୃଦ୍ଧି ଘଟିଛି। ଅନ୍ତର୍ଜାତୀୟ ବଜାରରେ ମିଲେଟ୍ର ଚାହିଦା ଏବେ ବୃଦ୍ଧି ପାଉଛି। ବିଶେଷ କରି ମାଣ୍ଡିଆ, ବାଜରା ଆଦିର ମୂଲ୍ୟରେ 40ରୁ 100% ପର୍ଯ୍ୟନ୍ତ ବୃଦ୍ଧି ଘଟିଥିବାର ଖବର ମିଳିଛି। ଫଳରେ ଓଡ଼ିଶା ଚାଷୀ ଭାଇମାନେ ବେଶ ଉପକୃତ ହୋଇଥିବାର ଜଣାପଡ଼ିଛି। ସେହିପରି ବାଜରା କେଜି ପୂର୍ବରୁ 17 ଟଙ୍କା ଥିଲା, ଏବେ ବୃଦ୍ଧି ପାଇ 21 ଟଙ୍କାରେ ପହଞ୍ଚିଛି ଏବଂ ମାଣ୍ଡିଆ କେଜି 32 ଟଙ୍କାରୁ ବୃଦ୍ଧି ପାଇ ଏବେ 40 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଗଲା ମୋବାଇଲ ସଂଯୋଗ କରିବାର ନିୟମ। ଜାନୁଆରୀ 1ରୁ ଲାଗୁ ହେବ ନିୟମ। ନୂଆ ନିୟମ ମୁତାବକ ଏଣିକି ନୂଆ ସିମ୍ କାର୍ଡ଼ ନେବା ପାଇଁ ପେପର eKYC ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲାଗୁ କରାଯିବ। ତେଣୁ ଏବେ ଗ୍ରାହକମାନେ ନୂଆ ସିମ୍ କାର୍ଡ଼ କିଣିବାକୁ ହେଲେ କେବଳ ଡିଜିଟାଲ ବା eKYC କରିବାକୁ ପଡ଼ିବ। ଅର୍ଥାତ୍ ଏଣିକି ସିମ୍ କାର୍ଡ଼ ନେବାକୁ ହେଲେ ପ୍ରତ୍ୟେକ ଗ୍ରାହକଙ୍କୁ ଡିଜିଟାଲ ମାଧ୍ୟମରେ eKYC କରିବା ଜରୁରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି 3 ଘଣ୍ଟାରେ ଓଡ଼ିଶାରେ 2 ଜଣ ଅପହରଣର ଶିକାର ହେଉଛନ୍ତି। ଦୈନିକ ହାରାହାରି 16 ଜଣ ଅପହରଣ ହେଉଛନ୍ତି। ଖାଲି ସେତିକି ନୁହେଁ, ପ୍ରତିବର୍ଷ ଓଡ଼ିଶାରେ ଅପହରଣ ମାମଲା ବଢ଼ି ଚାଲିଛି। ଏନେଇ ଏନ୍ସିଆରବିର ରିପୋର୍ଟରୁ ଜଣାପଡ଼ିଥିବାର ଖବର ମିଳିଛି। ତା ସହିତ ରିପୋର୍ଟ କହୁଛି, 2022 ମସିହାରେ ରାଜ୍ୟର 5875 ଜଣ ଅପହରଣର ଶିକାର ହୋଇଛନ୍ତି। ଫଳରେ ନବୀନ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପି, କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ସହଜ ହେବ ମ୍ୟାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ସେପଟେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପଠାଗଲା ନମୁନା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ସେପଟେ ଓଡ଼ିଆ, ଇଂରାଜୀ, ହିନ୍ଦୀ, ସଂସ୍କୃତ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ବିଷୟର ଗୋଟିଏ ଲେଖାଏଁ ସେଟ୍ ନମୁନା ପ୍ରଶ୍ନପତ୍ର ପଠାଯାଇଛି। ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗର ପ୍ରଶ୍ନପତ୍ର ପଡ଼ିବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆଗକୁ ଦେବାକୁ ଥିବା ବୋର୍ଡ଼ ପରୀକ୍ଷା ପାଇଁ ଏହି ପ୍ରଶ୍ନପତ୍ର ସହାୟକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଥିରୁମାଳା ନାୟକଙ୍କୁ ରାଜ୍ୟ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ବଦଳି କରିଛନ୍ତି ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଧୋଇଦେଲା ଚାଷୀଙ୍କ ଫସଲ। ସେପଟେ କୋରାପୁଟରେ ବର୍ଷା ଯୋଗୁଁ ଧାନ ସହ ପରିବା ଫସଲ ନଷ୍ଟ ହୋଇଛି। ତୁହାକୁ ତୁହା ବର୍ଷା ଯୋଗୁଁ ଜିଲ୍ଲାରେ 30% ମାଣ୍ଡିଆ ସହ ଅଳସୀ ଚାଷ ନଷ୍ଟ ହୋଇଥିବାର ଖବର ମିଳିଛି। ତାହା ସହିତ ଗଜପତି ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଗଜପତି ଜିଲ୍ଲାରେ ଏବେ ବର୍ଷା ଜାରି ରହିଥିବାରୁ ସ୍କୁଲକୁ ମଧ୍ୟ ଆଜି ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ସେହିପରି ଯଦି ବର୍ଷା ଜାରି ରହିବ, ଆସନ୍ତାକାଲି ମଧ୍ୟ ସ୍କୁଲ ବନ୍ଦ ରହିପାରେ ଓଡ଼ିଶାରେ କିଛି ଜିଲ୍ଲାରେ ବୋଲି ଖବର ମିଳିଛି। ଆଜି ଓଡ଼ିଶାର ଗଜପତି ଜିଲ୍ଲାରେ ସମସ୍ତ ପ୍ରାଇମେରୀ, ଅପର ପ୍ରାଇମେରୀ, ଅଙ୍ଗନବାଡ଼ିଠୁ ଆରମ୍ଭ କରି ସ୍କୁଲ ବନ୍ଦ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଶତାଧିକ ଟ୍ରେନ୍ ଓ 50ଟି ବିମାନ ବାତିଲ ହୋଇଛି। ସେପଟେ ଭୀଷଣ ବାତ୍ୟା ଆନ୍ଧ୍ର ଉପକୂଳରେ ମାଡ଼ ହୋଇଛି। ବାତ୍ୟା ସରିଛି, କିନ୍ତୁ ହେଲେ ଏବେ ଆନ୍ଧ୍ରଠୁ ଆରମ୍ଭ କରି ଚେନ୍ନାଇ, ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆଜି ବି ବର୍ଷା ଜାରି ରହିଥିବାରୁ ପାଖାପାଖି 50ଟି ବିମାନକୁ ବାତିଲ କରିଦିଆଯାଇଛି। ତାହା ସହିତ ଶତାଧିକ ଟ୍ରେନ୍କୁ ମଧ୍ୟ ବାତିଲ କରିଦିଆଯାଇଛି। ବନ୍ୟା କାରଣରୁ ଚେନ୍ନାଇ ସହର ଅଧିକ ପ୍ରଭାବିତ ହୋଇଥିବା ବେଳେ ଏବେ ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଥିବାର ଖବର ମିଳିଛି। ବାତ୍ୟା ପ୍ରଭାବରେ ବଡ଼ ବଡ଼ ଗଛ ମାଟିରେ ଲୋଟି ପଡ଼ିଛି। ତାହା ସହିତ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶା ସରକାର ଯଥାଶୀଘ୍ର ପ୍ରୟାସ ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପାଇଁ ତିଆରି ଚାଲିଛି ବିରାଟ ଧ୍ୱଜାଦଣ୍ଡ। ସେପଟେ ଜାନୁଆରୀ ଭକ୍ତଙ୍କ ପାଇଁ ଖୋଲିବ ଅଯୋଧ୍ୟା ରାମ ମନ୍ଦିର। ଏହାକୁ ନେଇ ସାରା ଦେଶରେ ଏବେ ଖୁବ୍ ଚର୍ଚ୍ଚା। ଦିନ ଯେତିକି ଯେତିକି ପାଖେଇ ଆସୁଛି, ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ମଧ୍ୟ ବୃଦ୍ଧି ପାଉଛି। ଆଉ ଏହାର ପ୍ରତିଷ୍ଠା ଉତ୍ସବ ପାଇଁ ଏକ ଭବ୍ୟ ଆୟୋଜନ ମଧ୍ୟ ହେଉଛି। ଆସନ୍ତା ଜାନୁଆରୀ 22ରେ ଶ୍ରୀବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେଲ୍ଫି ଜମା ନିଅନ୍ତୁନି, ଆପଣଙ୍କ ଫଟୋ ମିଛ କହୁଛି। ମୁହଁର ଗଠନକୁ ବିଗାଡ଼ିବା ସହିତ ନାକକୁ ଲମ୍ବା ଓ ଚଉଡ଼ା କରିଦେଉଛି। ରିସର୍ଚ୍ଚରୁ ହେଲା ନୂଆ ଖୁଲାସା ବୋଲି ଖବର ମିଳିଛି। ଯଦି ଆପଣ 30 ସେମି ଦୂରରୁ ସେଲ୍ଫି ନିଅନ୍ତି, ତେବେ ଆପଣଙ୍କର ଥୋଡ଼ି 12% କମ ଲମ୍ବା ଦେଖାଯାଏ। ସେହିପରି ଯଦି ସେଲ୍ଫି 45 ସେମି ଦୂରତାରୁ ନିଆଯାଏ, ତେବେ ଥୋଡ଼ି 17% କମ ଲମ୍ବା ଦେଖାଯାଏ। ବାସ୍ତବରେ ଆମେ ଆମର ହାତର ଲମ୍ବା ଦୂରତାରେ ରହି ସେଲ୍ଫି ନେଇଥାଉ। ତେଣୁ ସେଲ୍ଫି ନେବା ପାଇଁ ବାରଣ କରିଛନ୍ତି ବିଶେଷଜ୍ଞ। ସେଲ୍ଫି ଯୋଗୁଁ ନାକର ଲମ୍ବା ଚଉଡ଼ା ହୋଇଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5% ବଢ଼ିବ ମହଙ୍ଗା ଭତ୍ତା। ନୂଆ ବର୍ଷରେ ନୂଆ ଘୋଷଣା କରିବେ ମୋଦି ସରକାର। ଗୋଟିଏ ପଟେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ସରିଛି ଏବଂ ଆଗାମୀ ଦିନରେ 2024 ଲୋକସଭା ନିର୍ବାଚନ ଆସିବ। ତେଣୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୋଦି ସରକାର। ଜାନୁଆରୀରୁ ଜୁନ ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀଙ୍କ 5% ମହଙ୍ଗା ଭତ୍ତା ବଢ଼ିବ। ଫଳରେ 45 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 68 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫୋର୍ବସ ପତ୍ରିକାର ବିଶ୍ୱର ସବୁଠାରୁ କ୍ଷମତାଶାଳୀ ମହିଳା ତାଲିକାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ଚାରିଜଣ ଭାରତୀୟ ମହିଳା ସ୍ଥାନ ପାଇଥିବାର ଖବର ମିଳିଛି। ଏହି ତାଲିକାରେ 32ତମ ସ୍ଥାନରେ ଅଛନ୍ତି ନିର୍ମଳା ସୀତାରମଣ, 60ତମ ସ୍ଥାନରେ ଅଛନ୍ତି HCL କର୍ପୋରେସନର CEO Roshan Nadar. ସେହିପରି 70ତମ ସ୍ଥାନରେ ଅଛନ୍ତି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ସୋମା ମଣ୍ଡଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚେନ୍ନାଇ ଝଡ଼ ବର୍ଷାରେ ଫସିଲେ ଅମୀର ଖାନ। ସାମୁଦ୍ରିକ ଝଡ଼ ମିଗଜମର ବଡ଼ ପ୍ରଭାବ ଚେନ୍ନାଇ ମହାନଗରରେ ଦେଖିବାକୁ ମିଳିଛି। ପବନ ସାଙ୍ଗକୁ ପ୍ରବଳ ବର୍ଷା ହେବାରୁ 2 ଦିନ ଧରି ଚେନ୍ନାଇରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ସେପଟେ ଏହି ଝଡ଼ ବର୍ଷାରେ ବଲିଉଡ ଅଭିନେତା ଅମୀର ଖାନ ଫସି ରହିଥିଲେ। ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କାରଣ ଅଭିନେତା ଅମୀର ଖାନଙ୍କ ମା ଚେନ୍ନାଇରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଅମୀର ଖାନ ମଧ୍ୟ ଚେନ୍ନାଇରେ ରହୁଥିଲେ, କିନ୍ତୁ ବନ୍ୟା ପାଇଁ ସେ ଫସି ରହିଥିଲେ। ତାଙ୍କୁ ଏବେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଯୋଗୁଁ ବର୍ଷା ପ୍ରବଳ, ପୁଳା ପୁଳା ମାଛ ବେଳାଭୂମିରେ ଡେଉଁଛନ୍ତି। ସେପଟେ ବେଳାଭୂମିରେ ପୁଳା ପୁଳା ମାଛ, ସମୁଦ୍ର ଲହରୀରେ ଭାସି ଆସି କୂଳରେ ଡିଆଁ ମାରୁଛନ୍ତି ଶହ ଶହ ସଂଖ୍ୟାରେ ମାଛ। ବିଶାଖାପାଟଣା ବେଳାଭୂମିରେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ବସିବ ଇଣ୍ଡିଆ ମେଣ୍ଟର ବୈଠକ। ମେଣ୍ଟ ମଧ୍ୟରେ ମତଭେଦ ଓ ମତାନ୍ତର ପାଇଁ ଆଜି ହେବାକୁ ଥିବା ବୈଠକକୁ ସ୍ଥଗିତ ରଖାଯାଇଛି। ଇଣ୍ଡିଆ ମେଣ୍ଟର ବୈଠକରେ ତିନି ଦଳର ନେତା ଯୋଗ ଦେବାକୁ ଅସନ୍ତୋଷ ପ୍ରକାଶ କରିଥିବାରୁ ବୈଠକକୁ 17 ତାରିଖକୁ ଘୁଞ୍ଚାଇ ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଚାରୋଟି ରାଜ୍ୟରେ ନିର୍ବାଚନ ହାରିଲେ ପୁଣି ବିଦେଶ ଗସ୍ତରେ ଯିବେ ରାହୁଲ ଗାନ୍ଧୀ। ସେପଟେ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ଡିସେମ୍ବର 9ରୁ ଡିସେମ୍ବର 14 ପର୍ଯ୍ୟନ୍ତ ଇଣ୍ଡୋନେସିଆ ସମେତ ଚାରୋଟି ଦେଶ ଗସ୍ତ କରିବେ। ତାକୁ ନେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପିର ନେତା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପୂର୍ବରୁ ଭାରତର ଚିନ୍ତା ବଢ଼ିଲା। ସେପଟେ ଡିସେମ୍ବର 10ରୁ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ଦ୍ରୁତ ବୋଲର ଦୀପକ ଚହର ଟି-20 ସିରିଜରେ ଟିମ୍ ଇଣ୍ଡିଆର ଅଂଶ ଅଛନ୍ତି, କିନ୍ତୁ ତାଙ୍କର ପିତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଦଳରେ ଯାଇପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ରାସ୍ତାରେ ଲହଡ଼ି ଭାଙ୍ଗୁଛି ପାଣି, ବାତ୍ୟା କମିବା ପରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ସେପଟେ ଚେନ୍ନାଇରେ ଜାରି ରହିଛି ବନ୍ୟା ଦୁର୍ଦ୍ଦଶା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ଏବେ ବି ସହରର ତଳିଆ ଅଞ୍ଚଳରେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରେ ପାଣି ପଶିଥିବାରୁ ବର୍ଷା ଓ ପବନ କମିବା ପରେ ଲୋକ ସପରିବାର ସୁରକ୍ଷିତ ସ୍ଥାନକୁ ପଳାଉଥିବାର ଦେଖିବାକୁ ମିଳିଛି। ବାତ୍ୟା କମିଥିଲେ ମଧ୍ୟ ବନ୍ୟାରେ ଏବେ ସହର ଉବୁଟୁବୁ ହେଉଛି। ଲୋକମାନେ ଏବେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ତା ସହିତ ଚଳିତ ବାତ୍ୟାରେ ସର୍ବାଧିକ କ୍ଷତି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଅପେକ୍ଷା ତାମିଲନାଡୁରେ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ମୁଣ୍ଡପିଛା ଅଙ୍ଗାରକାମ୍ଳ ଉତ୍ସର୍ଜନ 2022ରେ 5% ବୃଦ୍ଧି ପାଇ 2 ଟନରେ ପହଞ୍ଚିଲେ ମଧ୍ୟ ଏହା ବୈଶ୍ୱିକ ହାରାହାରିର 50%ରୁ କମ୍ ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାମାଜିକ ଗଣମାଧ୍ୟମକୁ ତାଗିଦ, ଡିପ୍ ଫେକ୍ ନିୟମ ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ଡିପ୍ ଫେକ୍ ସମସ୍ୟାକୁ ନେଇ ମୋଦି ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଲୋକମାନଙ୍କ ଯେଭଳି କୌଣସି କ୍ଷତି ନ ହୁଏ ତାହା ସୁନିଶ୍ଚିତ କରିବା ପାଇଁ ସାମାଜିକ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ରୋକଠୋକ ଶୁଣାଇଛନ୍ତି କେନ୍ଦ୍ର ସରକାର। ଏ କ୍ଷେତ୍ରରେ ଅବହେଳା ହେଲେ ବରଦାସ୍ତ କରାଯିବ ନାହିଁ ବୋଲି କେନ୍ଦ୍ର ସରକାର ସମସ୍ତ ସୋଶାଲ ମିଡିଆ କମ୍ପାନୀକୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଶତାଧିକ ଟ୍ରେନ୍ ଓ 50ଟି ବିମାନ ବାତିଲ ହୋଇଛି। ସେପଟେ ଭୀଷଣ ବାତ୍ୟା ଆନ୍ଧ୍ର ଉପକୂଳରେ ମାଡ଼ ହୋଇଛି। ବାତ୍ୟା ସରିଛି, କିନ୍ତୁ ହେଲେ ଏବେ ଆନ୍ଧ୍ରଠୁ ଆରମ୍ଭ କରି ଚେନ୍ନାଇ, ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆଜି ବି ବର୍ଷା ଜାରି ରହିଥିବାରୁ ପାଖାପାଖି 50ଟି ବିମାନକୁ ବାତିଲ କରିଦିଆଯାଇଛି। ତାହା ସହିତ ଶତାଧିକ ଟ୍ରେନକୁ ମଧ୍ୟ ବାତିଲ କରିଦିଆଯାଇଛି। ବନ୍ୟା କାରଣରୁ ଚେନ୍ନାଇ ସହର ଅଧିକ ପ୍ରଭାବିତ ହୋଇଥିବା ବେଳେ ଏବେ ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ଜାରି ରହିଥିବାର ଖବର ମିଳିଛି। ବାତ୍ୟା ପ୍ରଭାବରେ ବଡ଼ ବଡ଼ ଗଛ ମାଟିରେ ଲୋଟି ପଡ଼ିଛି। ତାହା ସହିତ ବିପର୍ଯ୍ୟୟର ମୁକାବିଲା ପାଇଁ ଓଡ଼ିଶା ସରକାର ଯଥାଶୀଘ୍ର ପ୍ରୟାସ ଆରମ୍ଭ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।